ଶୁଣ।
ମୁଁ ତମ କଥା ରଖିପାରିବିନି।
କିନ୍ତୁ କାହିଁକି ଶୁଣେ?
ସେ କାହିଁକିର କାରଣ ଅନେକ। ତମରି କଥାରେ ପଡ଼ି ମୁଁ ସେ ଶୋଷିଲା ଠେକୁଆ ପରି ଆଉ ଜୀବନକୁ ଦେଇପାରିବିନି।
ଆରେ, ଠେକୁଆଟା ସେଦିନ ଜୀବନ ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ ସେ ଜନମାନସରେ ବଞ୍ଚି ରହିଛି।
ହଁ, ବଞ୍ଚି ରହିଛି, ହେଲେ ଜହ୍ନରେ କଳଙ୍କ ହିଁ ବଞ୍ଚି ରହିଛି। ମୁଁ କିନ୍ତୁ ଆଉ କଳଙ୍କର ପସରା ବୋହି ପାରିବିନି।
ତମକୁ ବହିବାକୁ ପଡ଼ିବ ଯାଜ୍ଞସେନୀ।
ସଂଗ୍ରାମ।
ଦେଖ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତମକୁ ଆହୁରି କଳଙ୍କିତ ହେବାକୁ ପଡ଼ିବ। ପଙ୍କରେ ପଶିଲେ ତମେ ପଦ୍ମ ତୋଳିବ। ଆରେ, କଷ୍ଟ କଲେ ତମେ କୃଷ୍ଣ ପାଇବ।
ବନ୍ଦ କର ସଂଗ୍ରାମ। ମୁଁ ଠିକ ବୁଝିପାରୁଛି, ମୋ ସ୍ୱାମୀକି ବଞ୍ଚେଇ ଦେବାର ଲୋଭ ଦେଖେଇ ତମେ ମୋ ପାଖକୁ ପ୍ରତିଶୋଧ ନେବାକୁ ବସିଛ।
ପ୍ରତିଶୋଧ? ଆଚ୍ଛା, ମୁଁ ତମଠୁ କି ପ୍ରତିଶୋଧ ନେଉଛି ଟିକେ ଶୁଣେ। କେବେ ତମକୁ ଅଶ୍ଳୀଳ ଇଙ୍ଗିତ କରିଛି?
ନା।
କଥା ଛଳରେ କେବେ ତମ ପାଖେ ପ୍ରେମ ନିବେଦନ କରିଛି?
ନା।
ରାତିରେ ଗୋଟାଏ ଛାତ ତଳେ ରହିବା ସମୟରେ କେବେ ତମ ପ୍ରତି ଖରାପ ବ୍ୟବହାର କରିଛି? ବଳାତ୍କାର କରିବାକୁ ଚେଷ୍ଟା କରିଛି?
ନା, ନା, ନା। ଏତେ ବଡ଼ କଥା ତମ ନାଁରେ ମୁଁ କହିପାରିବିନି।
ଆରେ, ସବୁ ତ ନା, ତାହେଲେ ମତେ ଏତେ ସନ୍ଦେହ କାହିଁକି?
ମତେ ଯେମିତି ଲାଗୁଛି ମୋ ବଞ୍ଚିବାର ରାସ୍ତା ଗୁଡାକ ସବୁ ଧୀରେ ଧୀରେ ବନ୍ଦ ହେଇଯାଉଛି। ତମେ ଦୁନିଆ ଆଗରେ ମତେ ଏମିତି ଗୋଟେ ପରିଚୟ କରି ଠିଆ କରିଦେବାକୁ ବସିଛ, ଯୋଉ ପରିଚୟ ମତେ ଜୀବନ ଜିଇବାକୁ ଦବନି।
ଏ ଭୁଲ, ଆରେ ବୃଥା ସନ୍ଦେହ। ଦେଖ, ଜୀବନ ଜିଇବା ପାଇଁ ସନ୍ଦେହର ଆବଶ୍ୟକତା ଅଛି, ହେଲେ ସେ ସନ୍ଦେହଟା ଅଧିକ ହେଇଗଲେ ଜୀବନଟା ନଷ୍ଟ ହେଇଯାଏ।
ହେଇଯାଉ ମୋ ଜୀବନ ନଷ୍ଟ।
ଜାଣି ଜାଣି ଜୀବନ ନଷ୍ଟ କରିଦେବାର ଅର୍ଥ ଆତ୍ମହତ୍ୟା, ଆଉ ଆତ୍ମହତ୍ୟା ମହାପାପ।
ହଉ ପାପ, ମୋ ଜୀବନକୁ ବଞ୍ଚେଇବି ବୋଲି, ମୋ ଦେହରେ ଲାଗିଥିବା କଳଙ୍କକୁ ଧୋଇଦେବି ବୋଲି ମୁଁ କଣ ପାପର ପାହାଡ଼ ଉପରେ ଠିଆ ହେବି? ଏଇ କଥା ମତେ କହୁଛ?
ଦେଖ, ମୁଁ ଯାହା କରିବାକୁ ଯାଉଛି ତମ ମଙ୍ଗଳ ପାଇଁ। ଆରେ, ମୁଁ କଣ କହୁଛି, ମୋ କଥା ଟିକେ ଆଗେ ଶୁଣ।
ଆଉ କେତେ ଶୁଣେଇବ? କେତେ ଶୁଣେଇଲେ ତୁମ ମନ ଖୁସି ହବ? କେବଳ ତମରି କଥାରେ ପଡ଼ି, ତମରି କଥାରେ ପଡ଼ି ମୁଁ ଦି ଦିଟା ପ୍ରେମ ପତ୍ର ଲେଖିବାକୁ ବାଧ୍ୟ ହେଲି। ସେ ଚିଠିର କଥା, ସେ ଚିଠିର ଭାଷା କୌଣସି ସଧବା ନାରୀ କଣ କାହା ପାଖକୁ ଲେଖିପାରେ? କେବଳ ତମରି କଥାରେ ପଡ଼ି, ତମରି କଥାରେ ପଡ଼ି ସେ ଅଶ୍ଳୀଳ ଶବ୍ଦ ସବୁ ଲେଖିବାକୁ ବାଧ୍ୟ ହେଲି। ତଥାପି ତମ ମନ ବୁଝିନି। ପୁଣି କହୁଛ ତମ ସହିତ ମୁଁ ଖରାପ ଫଟୋ ଉଠେଇବି। ମୁଁ ପାରିବିନି, ଏଇ କାମଟାକୁ ମୁଁ ପାରିବିନି।
ବାହାର ଯାଅ, ମୁଁ କହୁଛି ଏବେ ମୋ ଘରୁ ବାହାର ଯାଅ।
ବାହାର ଯିବି ମାନେ?
ମାନେ ତମକୁ ସାରା ଜୀବନ ପାଳି ପୋଷିବା ପାଇଁ ମୁଁ ଠିକା ନେଇନି।
ସଂଗ୍ରାମ।
আর ଯୋଉଥିପାଇଁ ତମର ମୋ ଘରେ ବାସ, ଯଦି ସେ କାମ ହେଇପାରିବନି, ତମକୁ ଦେଇଥିବା କଥା ଯଦି ମୁଁ ନ ରଖିପାରିବି, ତାହେଲେ ତମେ ଏଠି ରହିବ କାହିଁକି?
ଠିକ ଅଛି ସଂଗ୍ରାମ, ମୋ ଭାଗ୍ୟ ନେଇ ମୁଁ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯିବି।
କୁଆଡ଼େ ଚାଲିଯିବ ମୁଁ ଟିକେ ଶୁଣେ।
ଆଖି ଦିଟା ଯୁଆଡ଼େ ନେଇଯିବ।
ତମ ଆଖି ଦିଟା ଯଦି ତମକୁ ନିକାଞ୍ଚନ ଜଙ୍ଗଲ ଭିତରକୁ ନେଇଯାଅ?
ମୋ ଭାଗ୍ୟରେ ଯାହା ଲେଖା ଥିବ।
ଆଉ ସେଇ ନିକାଞ୍ଚନ ଜଙ୍ଗଲ ଭିତରେ ଯଦି ହଠାତ୍ ମହାବଳ ବାଘର ହେଣ୍ଟାଳ ଶୁଭେ, ଆଉ ସେଇ ସୁନସାନ ନିକାଞ୍ଚନ ଜଙ୍ଗଲ ଭିତରେ ଯଦି ତମର ସେ ମଣିଷଖିଆ ବାଘ ସହିତ ଭେଟ ହେଇଯାଏ? ଏଇ ଯାଜ୍ଞସେନୀ, ସେଇଥିପାଇଁ କହୁଛି ତମକୁ ମୋ କଥାରେ ରାଜି ହେବାକୁ ପଡ଼ିବ।
ଯେମିତି
ଦେଖ, ନିଜ ସ୍ୱାମୀର ଜୀବନ ବଞ୍ଚେଇବାକୁ ଚାହୁଁଛ ତ ତମକୁ ଏମିତି ନିଜ ଦେହରୁ ଶାଢ଼ୀଟାକୁ ଖୋଲି ଦେବାକୁ ପଡ଼ିବ। ଏ ଯାଜ୍ଞସେନୀ, ନିଜ ଦେହରେ ଲାଗିଥିବା କଳଙ୍କକୁ ଧୋଇ ଦେବାକୁ ଚାହୁଁଛ ତ ତମକୁ ଏମିତି ନିଜ ଦେହଟାକୁ ମୋ ଦେହ ସହିତ ମିଶାଇ ଦେବାକୁ ପଡ଼ିବ। ଏ ଯାଜ୍ଞସେନୀ, ପଶିଲେ ତମେ ପଦ୍ମ ତୋଳିବ।
ମୁଁ ପାଗଳି ହେଇଯିବି।
କୂଳଟା ହେଲେ ତମେ ପତିବ୍ରତ ହବ, ଚରିତ୍ରହୀନ ହେଲେ ତମେ ଅହ୍ୟ ସୁଲକ୍ଷଣୀ ହବ। ଯାଜ୍ଞସେନୀ, ପ୍ଲିଜ। ଆରେ
ଏତେ ବଡ଼ ପାପ କରିପାରିବିନି ମୁଁ, ଏତେ ବଡ଼ ପାପ କରିପାରିବିନି।
ଯାଜ୍ଞସେନୀ, ହୁଏତ ମୋ ପରି ଗୋଟାଏ ପରପୁରୁଷ ସହିତ ଏଇ କେତେଟା ଅସଂଯତ ଫଟୋ ପାଇଁ ଏ ସମାଜର କେତେକ ସ୍ୱାର୍ଥପର ମଣିଷ ତମକୁ କଳଙ୍କିନୀ କହିବେ, ଚରିତ୍ରହୀନ କହି ସମାଲୋଚନା କରିବେ। ହେଲେ ତମେ ଦେଖିବ ଯାଜ୍ଞସେନୀ, ଏଇ ଅଶ୍ଳୀଳ ଚିଠି ଆଉ ଅସଂଯତ ଫଟୋ ବଳରେ ତମେ ତମ ସ୍ୱାମୀକୁ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ। ଆରେ, ଏଇ ଅଶ୍ଳୀଳ ଚିଠି ଆଉ ଅସଂଯତ ଫଟୋ ବଳରେ ତମେ ଜେଲର ଫାଶୀ ଖୁଣ୍ଟରୁ ତମ ସ୍ୱାମୀର ଜୀବନ ବଞ୍ଚେଇ ଦେଇପାରିବ। ଆଉ ସେତେବେଳେ ଏଇ ସମାଜର ସେ ସ୍ୱାର୍ଥପର ମଣିଷ ତମକୁ ସତୀ ସତୀ ମହାସତୀ କହି ତମର ବିଜୟ ବୈଜୟନ୍ତୀ ଉଡ଼େଇବେ। ଏ ଯାଜ୍ଞସେନୀ, ଦିନେ ତ ପୁଣି ସମାଜର ମଙ୍ଗଳ ପାଇଁ, ସତ୍ୟ ଧର୍ମର ପ୍ରତିଷ୍ଠା ପାଇଁ ସ୍ୱୟଂ ମା ଦୁର୍ଗା ତ ପୁଣି ମହିଷାସୁର ଆଗରେ ଉଲଗ୍ନ ହେଇଥିଲେ। ପାରିବନି ତମେ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ? ତମେ ଏତିକି କରିପାରିବନି ଯାଜ୍ଞସେନୀ?
ପାରିବି, ପାରିବି ସଂଗ୍ରାମ, ପାରିବି ମୁଁ। ଇଏ ସମାଜର ମଙ୍ଗଳ ପାଇଁ ମା ଦୁର୍ଗା ଯଦି ଉଲଗ୍ନ ହୋଇଥିଲେ, ତାହେଲେ ମୋ ସ୍ୱାମୀକି ବଞ୍ଚେଇବା ପାଇଁ ମୁଁ ସେମିତି ଉଲଗ୍ନ ହେବି।